ହେ ଗାଇସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ। ବହୁତ ଦିନ ହେଲା ଭିଡ଼ିଓ ନାଇଁ ଆସୁଥାଇ, କାଁ କରି ବେଲେ ଟିକେ ପର୍ସନାଲ ପ୍ରୋବ୍ଲେମ୍ ଥିଲା, ତ ଭିଡ଼ିଓ ନାଇଁ ଆସୁଥାଇ। ବାକି ଏଇଟା ଫେର୍ ରେଗୁଲାର ଆସିବା ଭିଡ଼ିଓ। ଆଉ ଆମେ ସାଇନ୍ସର କ୍ଲାସ୍ କରିଥିଲା, ପହିଲା କ୍ଲାସ୍ ପୋଷଣ ଚାପ୍ଟରର। ତ ପୋଷଣ କେ ହିଁ ଆମେ କାଣା କର୍ମା, କଣ୍ଟିନ୍ୟୁ କର୍ମା, ଠିକ୍ ଅଛେ? ତ ପୋଷଣର ଆଜି ସେକେଣ୍ଡ କ୍ଲାସ୍ ହେବା। ଏ ମେଟ୍ରିକ୍ କ୍ଲାସ୍ର ଜୀବ ବିଜ୍ଞାନ ଆମେ ପଢ଼ୁଛୁ। ଆଉ ଫାର୍ଷ୍ଟ ଚାପ୍ଟର ପୋଷଣ, ଯାହାକି ଆମେ CBSE ରେ କାଣା କହିସୁଁ, ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ର ଆମେ ପହିଲା କ୍ଲାସ୍ ଆମେ କରିସାରିଥିଲୁ। ପହିଲା କ୍ଲାସ୍ରେ କାଣା କାଣା ପଢ଼ା ହେଇଥିଲା? ପୋଷଣ କାହାକେ କୁହାଯାଏସି, ପୋଷଣ କାଣା ଏ, ଆଉ ଖାଦ୍ୟର ପ୍ରକାର ଭେଦ, ଖାଦ୍ୟ କାଣା ଏ, ଆଉ ଖାଦ୍ୟକେ ଆମେ କେତେ ଟାଇପ୍ରେ ଡିଭାଇଡ୍ କରିପାରମା, ସେଟା ଆମେ ପଢ଼ିଥିଲା ଫାର୍ଷ୍ଟ କ୍ଲାସ୍ରେ। ଆଜି କାଣା ପଢ଼ମା? ପୋଷଣର ପ୍ରକାର ଭେଦ ପଢ଼ମା। ଆଜି ଆମେ ପଢ଼ମା ପୋଷଣର ପ୍ରକାର ଭେଦ, ଟାଇପ୍ସ, ପ୍ରକାର ଭେଦ କାହାର? ପୋଷଣର, ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍। କେନ୍ କେନ୍ ହିସାବେ ଜୀବମାନେ ତାକର ପୋଷଣ କରସନ୍। ପୋଷଣ ମାନେ କାଣା ବୋ? ଖାଦ୍ୟ ବଡି ଭିତରକେ ଯିବା, ଶରୀର ଭିତରକେ ଖାଦ୍ୟ ଯିବା, ଆଉ ସେ ଖାଦ୍ୟ ଶରୀରରେ କାଣା ଇଫେକ୍ଟ କରବା, ସେଟାକେ ଆମେ କାଣା କହେସୁ? ପୋଷଣ କହେସୁ, ନ୍ୟୁଟ୍ରିସନ୍ କହେସୁ, ହେ ନା? CBSE ରେ ଆମେ କାଣା କହେସୁ? ନ୍ୟୁଟ୍ରିସନ୍ କହେସୁ। ତ ନ୍ୟୁଟ୍ରିସନ୍ର ଆମେ କାଣା ପଢ଼ମା? ଟାଇପ୍ସ ପଢ଼ମା, ଠିକ୍ ଅଛେ? ତ ମେନଲି କେତେ କେତେ ପ୍ରକାର ଥିସି ପୋଷଣ? ଦୁଇ ପ୍ରକାରର ପୋଷଣ ଥିସି। ଯେତ୍କି ବି ଜୀବମାନେ ଅଛନ୍, ଯଦି ଆମେ ତାହାକେ ଭାଗ କର୍ମା, ଦୁଇ ପ୍ରକାରର ପୋଷଣ ଥିସି। ଗୋଟେ ହଉଛି ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ, ସ୍ୱଭୋଜୀ ମାନେ କାଣା ଆମେ କହିଥିଲି? ଯେନ୍ ମାନେ ନିଜର ଖାଦ୍ୟ ନିଜେ ବନାସନ୍, ତ ସେଟା ସ୍ୱଭୋଜୀ ପୋଷଣ ହେଇଯିବା। ଆଉ ଗୋଟେ ହଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ। ପରଭୋଜୀ ମାନେ ଯେନ୍ ମାନେ ନିଜର ପୋଷଣ ଲାଗି ଦୁସରା ଉପରେ ଡିପେଣ୍ଡ କରସନ୍, ଅନ୍ୟ କାହାର ଉପରେ ନିର୍ଭର କରସନ୍। ଏଟାକେ ଇଂଲିଶରେ କାଣା କହେସନ୍? ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଅଟୋଟ୍ରଫ ମାନେ କାଣା? ସ୍ୱଭୋଜୀ। ଆଉ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ମାନେ ହେଇଯିବା ସ୍ୱଭୋଜୀ ପୋଷଣ। ସେନ୍ତା ପରଭୋଜୀ ପୋଷଣ କେ CBSE ରେ କାଣା ପଢ଼ସନ୍? ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ହେଟେରୋଟ୍ରଫିକ୍, ଧ୍ୟାନ ସେ ଶୁଣୁ ତ, ମୁଇଁ ଜାଣା କହୁଛେ। ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍, ସ୍ୱଭୋଜୀ, ପରଭୋଜୀ। ଏଇଟା ଡିଫରେନ୍ସ କାଣା? ସ୍ୱଭୋଜୀ ମାନେ ଯେନ୍ ମାନେ ନିଜର ଖାଇବାରଟା ନିଜେ ବନେଇ ପାରସନ୍। ନିଜର ଖାଇବାରଟାକେ ନିଜେ କିଏ ବନାସି? ଗଛ ମାନେ ବନାସନ୍। ଏକିନେ ସେ ଆହୁରି କିଛି କିଛି ବ୍ୟାକ୍ଟେରିଆ ମାନେ ଅଛନ୍। ବ୍ୟାକ୍ଟେରିଆ ମାନେ ନିଜର ଖାଇବାରଟାକେ ନିଜେ ବନାସନ୍। ଆମେ ମାନେ ବନାସୁ କେଁ? ମଣିଷ ମାନେ ବନାସନ୍? ନାଇଁ ବନାନ୍। ପଶୁ ମାନେ ନାଇଁ ବନାନ୍, ଠିକ ଅଛି? ତ ମଣିଷ, ପଶୁ, ତାପରେ ଆଉ ଯେନ୍ କୀଟାଣୁ ମାନେ ଥିସନ୍, ବ୍ୟାକ୍ଟେରିଆ ମାନେ, ସବୁ କାହାର ଅଣ୍ଡରରେ ଯିବେ? ଏଇ ପରଭୋଜୀ ଅଣ୍ଡରରେ ଯିବେ। ଆମେ ଦୁସରା ଲୋକର ଉପରେ ଡିପେଣ୍ଡ କରସୁଁ। ବାକି ସ୍ୱଭୋଜୀ ଯେ ଗଛ ନିଜର ଖାଦ୍ୟ ନିଜେ ବନାଉଛେ, ବନାସି, ମୁଇଁ ଲାଷ୍ଟ କ୍ଲାସରେ ବି କହିଥିଲି। ତ ଏଥିରେ କାଣା ଯିବେ? ଉଦ୍ଭିଦ ମାନେ ଯିବେ, है ନା? ବହି ଭାଷାରେ ଗଛ କାଣା କହେସନ୍? ଉଦ୍ଭିଦ। ଉଦ୍ଭିଦ କେନ୍ ଉଦ୍ଭିଦ ଯିବା? ଯାହାର ପତ୍ରରେ ସବୁଜ କଣା ଥିବା, ଠିକ ଅଛି? ଉଦ୍ଭିଦ କେନ୍ତା ଉଦ୍ଭିଦ ଯିବା? ଯାହାର ପତ୍ର ହରିତ ଥିବା। ପତ୍ର ହରିତ, ପତ୍ର ହରିତ ମାନେ କାଣା? ସବୁଜ କଣା, ଯାହାର ଶାଗୁଆ ପତର ଥିବା। କାଁ କରି ବେଲେ ପତ୍ର ହଉଛେ ଉଦ୍ଭିଦର ରନ୍ଧାଘର। ଏକିନି ସେ ଆମେ ଆଗକେ ପଢ଼ମା ଫଟୋସିନ୍ଥେସିସ୍, କେନ୍ତି କି ଗଛ ତାର ଖାଦ୍ୟ ବନାସି ତାର ଭିତରେ, ତ ସେଟା ଆମେ ଆଗକେ ପଢ଼ମା। ତ ଉଦ୍ଭିଦ କେନ୍ ଟାଇପ୍ର ଉଦ୍ଭିଦ? ଯାହାର ପତ୍ର ହରିତ ଥିବା। ପତ୍ର ହରିତ କେ କାଁ କହେସନ୍ CBSE ରେ? Chlorophyll pigment. Chlorophyll pigment. ତ ଯେନ୍ ଉଦ୍ଭିଦ ମାନଙ୍କର ପତ୍ରରେ କ୍ଲୋରୋଫିଲ୍ ପିଗମେଣ୍ଟ ଅଛେ, ପତ୍ର ହରିତ ଅଛେ, ସବୁଜ କଣା ଅଛେ, ଇଟାକେ ସବୁଜ କଣା ବି କହେସନ୍, ସବୁଜ କଣା, ସେମାନଙ୍କୁ ଆମେ କହେମା ସ୍ୱଭୋଜୀ। ସେମାନଙ୍କୁ ଆମେ ସ୍ୱଭୋଜୀ କହେମା। ଆଉ ଏମାନଙ୍କର ପୋଷଣକେ ଆମେ କାଣା କହେମା? ସ୍ୱଭୋଜୀ ପୋଷଣ କହେମା। ଆହୁରି କାଣା? ନୀଳ ହରିତ ଶୈବାଳ। ନୀଳ ହରିତ ଶୈବାଳ, ଏମାନଙ୍କୁ ବି ଆମେ କାଣା କହେସୁଁ? ସ୍ୱଭୋଜୀ। ଏମାନେ ବି ନିଜର ଖାଦ୍ୟ ନିଜେ ବନାସନ୍। ଇଂଲିଶରେ କାଣା କହେସନ୍ ନୀଳ ହରିତ ଶୈବାଳକେ? ସିଆନୋ ବ୍ୟାକ୍ଟେରିଆ। ସିଆନୋ ବ୍ୟାକ୍ଟେରିଆ। ତ ଏଇ ଯେନ୍ ସିଆନୋ ବ୍ୟାକ୍ଟେରିଆ ମାନେ ଅଛନ୍, ଏମାନେ ବି କାଣା କରସନ୍? ନିଜର ଖାଦ୍ୟକେ ନିଜେ ବନାସନ୍। ଗଛ କେନ୍ତି କରି ବନାସି? ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବନାସି। ଆଲୋକ ଶ୍ଳେଷଣ ପ୍ରକ୍ରିୟା କାଣା? ପତ୍ର ହରିତରେ ସୂର୍ଯ୍ୟର କିରଣ, ସୂର୍ଯ୍ୟ ଆଲୋକ ଆଉ ଅଙ୍ଗାରକାମ୍ଳ ଆଉ ଜଳ, ଆହୁରି କିଛି କିଛି ଭିଟାମିନ୍ କେ ୟୁଜ୍ କରିକିରି ଗଛ କାଁ କରସି? ତାର ପତ୍ରରେ ନିଜର ଖାଦ୍ୟକେ ବନାସି, ଯେନ୍ଟାକି ଆମେ ଫଲ ହିସାବରେ ଆମେ ଖାଏସୁଁ, ଠିକ ଅଛେ, ମୁଇଁ ଆମର ଏକ୍ଜାମ୍ପଲ ଦେଇଥିଲି ଲାଷ୍ଟ କ୍ଲାସରେ। ସେନ୍ତା ପରଭୋଜୀ ପୋଷଣ ମାନେ କାଣା? ଉଦ୍ଭିଦକେ ଛାଡ଼ିଦେଲା ପରେ ଯାହାର ପତ୍ର ହରିତ ଥିସି ଆଉ ନୀଳ ହରିତ ଶୈବାଳମାନଙ୍କୁ ଛାଡ଼ିଦେଲା ପରେ, କିଛି ବ୍ୟାକ୍ଟେରିଆକେ ଛାଡ଼ିଦେଲା ପରେ ବାକି ଯାହା ବି ବଚିଗଲେ ସେମାନେ କେନ୍ଥିରେ ଆସିବେ? ପରଭୋଜୀ। ଯେନ୍ତାକି ମଣିଷ ଆସବା, ଠିକ ଅଛେ, ପ୍ରାଣୀ ଆସବା। ପ୍ରାଣୀ ଭିତରେ ତ ସବୁ ମଣିଷ ବି ଆସିଯାଉଛେ। ତ ସମସ୍ତ ପ୍ରାଣୀ ମାନେ ମଣିଷ, ପଶୁ, ପକ୍ଷୀ ସବୁ ଏ ଭିତରେ ଆସିଯିବେ। ତାପରେ ବ୍ୟାକ୍ଟେରିଆ ମାନେ ଆସିଯିବେ, କବକ ଆସିଯିବା। କବକ ମାନେ କାଣା? ଛତୁ କହେସନ୍ କାଇଁ ଯେ କବକ। ଇଂଲିଶରେ କାଣା କହେସନ୍? ଫଙ୍ଗି। ଠିକ ଅଛେ, ଇଂଲିଶରେ କହେସନ୍ ଫଙ୍ଗି। ତ ଫଙ୍ଗି ମାନେ ବି ଆସିଯିବେ। କେନ୍ଥିରେ ଆସିଯିବେ? ପରଭୋଜୀ ପୋଷଣରେ। ଆହୁରି ପାରାସାଇଟ୍ ମାନେ ଥିସନ୍, ପାରାସାଇଟ୍ ଯେନ୍ତା ମଶା, ମାଛି, ଏମାନେ ବି କାଣା ପାରାସାଇଟ୍ ସେମାନଙ୍କୁ କହେସନ୍। ଠିକ ଅଛେ, ତ ପାରାସାଇଟ୍ସ ମାନେ ବି ଆସିଯିବେ। ତ ବାକି ଯାହା ବଚିଗଲେ, ଯିଏ ନିଜର ଖାଦ୍ୟ ନିଜେ ନେ ବନେଇ ପାରୁଛେ, ସେମାନଙ୍କୁ ଆମେ ପରଭୋଜୀ କହେସୁଁ। ଆଉ ସେମାନଙ୍କର ପୋଷଣ ପ୍ରକ୍ରିୟାକେ ଆମେ କାଣା କହେସୁଁ? ପରଭୋଜୀ ପୋଷଣ କହେସୁଁ, ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ୍ କହେସୁଁ। ତ ସ୍ୱଭୋଜୀ ପୋଷଣ ତ ଆମେ ଜାଣିଛୁ କେନ୍ ହିସାବରେ ହେସି? ଆଲୋକ ପ୍ରକ୍ରିୟାରେ ସାହାଯ୍ୟରେ ହେସି। ଉଦ୍ଭିଦ କରସି ଯାହାର ପତ୍ର ହରିତ ଥିସି ଆଉ ସବୁଜ କଣା ଥିସି। ଆଉ ନୀଳ ହରିତ ଶୈବାଳ ବି କରସି, ସିଆନୋ ବ୍ୟାକ୍ଟେରିଆ କହେସନ୍ ସିବିଏସ୍ଇରେ ତାହାକେ। ନୀଳ ହରିତ ଶୈବାଳ ବି ନିଜର ଖାଦ୍ୟକେ ନିଜେ ପ୍ରସ୍ତୁତ କରସି। ତ ସ୍ୱଭୋଜୀ ପୋଷଣ କେନ୍ ହିସାବରେ ହେସି? ଇନୋ ଫଟୋସିନ୍ଥେସିସ୍ ରେ ହେସି। ଆମେ ଆହୁରି ଡିଟେଲରେ ପଢ଼ମା ଏଟାକେ, ଏଇ ଦୁଇଟାକେ ଆମେ ଆହୁରି ଡିଟେଲରେ ପଢ଼ମା। ଠିକ ଅଛେ, ନେକ୍ସଟ ଦେଖ, ଏ ଆମେ ଲିଭେଇ ଦଉଛେ, ଲେଖତେ ଯାଅ। ଠିକ ଅଛେ, ଏନ୍ତା ଲେଖତେ ଯାଅ, ଦୁଇ ଭାଗରେ ଡିଭାଇଡ କରିଦିଅ। ଏଇଟା ଦୁଇ ପ୍ରକାର ଅଛେ, ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ। ଆଗକେ ଆମେ ପଢ଼ମା ପରଭୋଜୀ ପୋଷଣ ଫେର୍ କେ ଫେର୍ ଡିଭାଇଡ କରାଦେଇଛି, ଆହୁରି ଚାର ଭାଗରେ ଡିଭାଇଡ କରି ଦିଆଯାଇଛି। ନେକ୍ସଟ, ସ୍ୱଭୋଜୀ ପୋଷଣ କେ ଟିକେ ଡିଟେଲରେ ପଢ଼ମା ଆଉ ପରଭୋଜୀ ପୋଷଣ କେ ବି ଟିକେ ଡିଟେଲରେ ପଢ଼ମା। ଠିକ ଅଛି, ଏଇଟା ପ୍ରକାର ଭେଦ ପହଲା ଦୁଇଟା ଆମେ ଜାଣି ପକାଲା। ତ ଫାର୍ଷ୍ଟ ଟାଇପ୍ର ପୋଷଣ କାଣା ହେ? ସ୍ୱଭୋଜୀ ପୋଷଣ। ଠିକ ଅଛି, ଟିକେ ଡିଟେଲରେ ପଢ଼ମା ସ୍ୱଭୋଜୀ ପୋଷଣରେ। ଯଦି ଆସବା ଏକ୍ଜାମରେ କାଣା ଲେଖବ? ସଂଜ୍ଞା ଯଦି ପଚରାବା, ତାର ଡେଫିନେସନ ଯଦି ପଚରାବା, ଠିକ ଅଛି, ସ୍ୱଭୋଜୀ ପୋଷଣ ମୁଇଁ ପଏଣ୍ଟସ୍ ଲେଖତେ ଯାଉଛେ, ଆମେ ବୁଝେଇ ଯାଉଛେ, ତୁମେ ମାନେ ସେଟାକେ ଲାଇନରେ ଲେଖବ। କାଣା କାଣା ଆମେ ଲେଖା ନବ? ସ୍ୱଭୋଜୀ ପୋଷଣ, ଯେଉଁ ଉଦ୍ଭିଦ ମାନେ ୟା ଫିର ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରସନ୍, ନିଜରଟା ନିଜେ ବନଉଥିବେ, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବେ, ତ ଏମାନେ କାହାର ଦ୍ୱାରା ବଞ୍ଚି ସ୍ୱଭୋଜୀ ପୋଷଣଟା? ସ୍ୱଭୋଜୀ ହେଇଥିବାର କଥା, ସ୍ୱଭୋଜୀ ହେଇଥିବାର କଥା। ସ୍ୱଭୋଜୀ କାହାକେ କହେସନ୍? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାର କଥା, ପ୍ରସ୍ତୁତ କରୁଥିବା ଉଦ୍ଭିଦ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଉଦ୍ଭିଦ ଆସିଯିବା ଏଥିରେ। ଠିକ ଅଛେ, ଆର୍ କିଏ ଆସିଯିବା? ନୀଳହରିତ ଶୈବାଳ ଆସିଯିବା, ଯେନ୍ତା ଆମେ କହୁଥିଲି ନୀଳହରିତ ଶୈବାଳ। ଠିକ ଅଛେ, ଏବେ ଇ ଉଦ୍ଭିଦ କେନ୍ ହିସାବରେ ଖାଇବାରଟା ବନାସି ସ୍ୱଭୋଜୀ, ତାର ପୋଷଣ ପ୍ରକ୍ରିୟା କେମିତି ହେସି? ପୋଷଣ ପ୍ରକ୍ରିୟାର ନାଁ ହଉଛେ ପୋଷଣ ପ୍ରକ୍ରିୟା। ଠିକ ଅଛି, ପୋଷଣ ପ୍ରକ୍ରିୟା କେମିତି ହେସି? ଆଲୋକ ଶ୍ଳେଷଣରେ ଖାଦ୍ୟ ବନାସି, ଆଲୋକ ଶ୍ଳେଷଣ। ସିବିଏସ୍ଇରେ ଦେଖେ କାଣା କହେସନ୍? ଫଟୋସିନ୍ଥେସିସ୍, ଫଟୋସିନ୍ଥେସିସ୍। ଠିକ ଅଛି, ଆଲୋକ ଶ୍ଳେଷଣ ଫେର କାଣା? ଯଦି ଆମେ ଡିଟେଲରେ ପଢ଼ମା ଆଲୋକ ଶ୍ଳେଷଣ ଲାଗି ଗୋଟେ ଦୁସରା ମୁଇଁ କ୍ଲାସଟେ ଆନମି, କାଁ କରି ବୋଲେ ସେଟା ବହୁତ ଇମ୍ପୋର୍ଟାଣ୍ଟ ହେ। ବାକି ଇହାଦେ ମୁଇଁ ଓଭରଅଲ୍ ଖାଲି ଟିକେ ଡିଟେଲ ବତେଇ ଦଉଛେ। ଆଲୋକ ଶ୍ଳେଷଣ କାଣା ହେ? ଆଲୋକ ଶ୍ଳେଷଣ କାଣା ହେ? ଉଦ୍ଭିଦରେ ଯେନ୍ ପତ୍ର ହରିତ ଥିସି, ପତ୍ର ହରିତ ମାନେ କାଣା? ସବୁଜ କଣା, ପତ୍ରରେ ସବୁଜ କଣା ଥିସି, ଆମେ ଡିଟେଲରେ ପଢ଼ମା। ଏ ପତ୍ର ହରିତରେ କାଣା ହେବା? ପତ୍ର ହରିତରେ କାଣା ହେବା? ଅଙ୍ଗାରକାମ୍ଳ ମାନେ CO2 plus water, water ମାନେ କାଣା? ଜଳ। ଠିକ ଅଛି, ଜଳ, ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ଏଟା ଗଛ ଆନବା, ଅଙ୍ଗାରକାମ୍ଳ ଆଉ ଜଳ। ଆହୁରି କାହାର ଆର୍ କାହାର ଉପସ୍ଥିତି ଥିବା, ଆର୍ କାଣା ରହିବାର ବହୁତ ଜରୁରୀ ହେ? ସୂର୍ଯ୍ୟ କିରଣ ରହିବା ବହୁତ ଜରୁରୀ ହେ। ଠିକ ଅଛି, ଏନୁ ଯଦି ଆମେ ଗୋଟେ ସୂର୍ଯ୍ୟଟେ ବନାମା ତ ସୂର୍ଯ୍ୟ କିରଣ ରହିବାର ବହୁତ ଜରୁରୀ ହେ। ଠିକ ଅଛି, ସୂର୍ଯ୍ୟ କିରଣ, ଏଇ ସୂର୍ଯ୍ୟ କିରଣ ଆସବା କେନକେ ଆସବା ବୋ ସୂର୍ଯ୍ୟ କିରଣ? ମୁଇଁ ଯଦି ନୂଆଦି ଗଛଟେ ବନାମି, ଏନ୍ତା ମାନେ ଗଛ ଥିସି ତ ଗଛଟେ ଥିସି, ତ ଗଛର ଗୋଟେ ଡାଲର ଧରିଦିଅ ଗୋଟେ ପତରଟେ ଅଛେ ଏନ୍ତା, ଠିକ ଅଛେ। ତ ଇ ପତ୍ରରେ କାଣା ଥିବା? ପତ୍ର ହରିତ ଥିବା, ସବୁଜ କଣା ଥିବା। ଆଉ ଉପରେ ସୂର୍ଯ୍ୟ ଅଛେ, ସୂର୍ଯ୍ୟର କିରଣ ଆସବା ପତରକେ। ଆଉ ଗଛ ତଲୁ କାଣା ନେବା? ଜଳ ନେବା। ଆଉ ବାୟୁମଣ୍ଡଳରେ କାଣା ଅଛି? ଅଙ୍ଗାରକାମ୍ଳ ଅଛି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଯିବା। ଆର୍ ଇ ସବୁ ମିଶିକିରି ପତ୍ରରେ କାଣା କରବା? ତାର ଖାଦ୍ୟକେ ଗଛ ବନାବା। ଆଉ ପୁରା ଗଛର ସବୁ ଆଡ଼ିକେ ସେ ଖାଦ୍ୟଟା ଯିବା। ଟିସୁ ଅଛେ, ଜାଇଲେମ୍ ଟିସୁ ଆଉ ଫ୍ଲୋଏମ୍ ଟିସୁ, ହେ ନା? ଜାଇଲେମ୍ ଟିସୁରେ କାଣା କରସି? ଜଳ ନେଇକିରି ଆସସି ଗଛ, ଆଉ ଫ୍ଲୋଏମ୍ ଟିସୁରେ ଖାଦ୍ୟ ସବୁ ଆଡ଼େ ତାର ବଟାସି। ସେଟା ବି ଆମେ ଆଗକେ ପଢ଼ମା। ତ ବୁଝି ହଉଛେ ସ୍ୱଭୋଜୀ ପୋଷଣ କାହିଁ କହେସନ୍? ଯେନ୍ ମାନେ ନିଜର ଖାଦ୍ୟ ନିଜେ ବନାସନ୍ ସେମାନଙ୍କୁ ସ୍ୱଭୋଜୀ କହେସନ୍, ଆଉ ସେମାନଙ୍କର ପୋଷଣ ପ୍ରକ୍ରିୟାକେ କାଣା କହେସନ୍? ସ୍ୱଭୋଜୀ ପୋଷଣ କହେସନ୍। ଏଟା ପୋଷଣ ପ୍ରକ୍ରିୟା ନୁହେଁ ସେ, ଏଟା ଖାଦ୍ୟ ବନାବାର ପ୍ରକ୍ରିୟା। କେନ୍ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କାଣା କରସି? ନିଜର ଖାଦ୍ୟକେ ନିଜେ ତିଆରି କରସି। କିଏ? ଉଦ୍ଭିଦ। ଉଦ୍ଭିଦ ମାନେ କାଣା? ଗଛ। କେନ୍ ଗଛ ତିଆରି କରବା? ଯାହାର ପତ୍ର ହରିତ ଥିବା, ସବୁଜ କଣା ଥିବା। ଆଉ ଯାହାର ସବୁଜ କଣା ଥିବା ସେ କରିପାରବା? ନାଇଁ କରିପାରେ। କରିପାରବା କେନ୍? ନାଇଁ କରିପାରେ। ବୁଝିହେଲା? ତାପରେ ଆମେ ଦେଖମା ପରଭୋଜୀ ପୋଷଣ କାଣା। ଏଟା ମାନେ ଲେଖତେ ଯାଅ, ମୋର ଲେଖଲା ସାଙ୍ଗେ ସାଙ୍ଗେ ଯେନ୍ ମାନେ ଲେଖବାର୍କେ ଚାହୁଁଛ ଟିକେ ଟିକେ ଲେଖତେ ଯାଅ। ବହିରେ ପୁରା ଦିଆ ହେଇଛେ। କ୍ୱେଶ୍ଚନ୍ ଆନ୍ସର୍ ବି କର୍ମା। ଯେତେବେଲେ ପାଠଟା ସରିଯିବା, ଚାପ୍ଟର ସରିଯିବା, ସେତେବେଲେ ଆମେ କାଣା କର୍ମା? କ୍ୱେଶ୍ଚନ୍ ଆନ୍ସର୍ ବି କର୍ମା। କେନ୍ତା କ୍ୱେଶ୍ଚନ୍ ଆସିଲେ କେନ୍ ହିସାବେ ଲେଖବ ସେଟା ବି ମୁଇଁ ଲେଖିଦେମି, ପୁରା ମୁଇଁ ବତେଇଦେମି ସେଟା ସେ ସବୁ ବି। ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କାଣା? ଉଦ୍ଭିଦମାନଙ୍କୁ ଛାଡ଼ିଦେଲେ, ଯେନ୍ ଉଦ୍ଭିଦ ନିଜେ ଖାଇବାରଟା ବନଉଛେ ସେମାନଙ୍କୁ ଛାଡ଼ିଦେଲା ପରେ ବାକି ଯାହା ବଚିଗଲେ ସେମାନଙ୍କୁ କାଣା କହେମା ଆମେ? ପରଭୋଜୀ ପୋଷଣ କହେମା। କାଣା କି କାଁ କରି ସେମାନେ ନିଜର ଉପରେ ଡିପେଣ୍ଡ, ସରି, ନିଜେ ଖାଇବାରଟା ନାଇଁ ବନେଇ ପାରନ୍, ସେମାନେ ଦୁସରା ଲୋକର ଉପରେ ଡିପେଣ୍ଡ କରବେ। ବୁଝି ହଉଛେ? ପର ଉପରେ ଡିପେଣ୍ଡ କରବେ, ସେଥିର୍ଲାଗି ପରଭୋଜୀ। ଭୋଜି ତ ଖାଇ ଯାଇଛ ନା, ବିହା ଭୋଜି ନୁହେଁ ସେ ଭୋଜି ମାନେ ଖାଇବାର ଲାଗି ଡିପେଣ୍ଡ କରବାରଟା, ଭୋଜନ କରବାରଟା। ପରଭୋଜୀ ମାନେ କାଣା? ପର ରୂପରେ ଆମେ ଡିପେଣ୍ଡ କରୁଛୁ, ପର ରୂପରେ ନିର୍ଭର କରୁଛୁ, ତ ପରଭୋଜୀ। ତ ଏଥିରେ କାଣା ଆସିଯିବେ? ଯେତ୍କି ବି ପ୍ରାଣୀ ଅଛନ୍, ହେଲା, ପଶୁ ପକ୍ଷୀ ମଣିଷ, ହେଲା, ସମସ୍ତେ ଆସିଯିବେ। ତାପରେ ମଲାଙ୍ଗ ନିର୍ମୂଲି, ମୁଇଁ ଲେଖି ଦଉଛେ ଏନୁ, ସମସ୍ତ ପ୍ରାଣୀ, ସମସ୍ତ ପ୍ରାଣୀ, ଯେତ୍କି ବି ପ୍ରାଣୀ ଅଛନ୍ ମଣିଷକେ ଧରିକିରି, ଠିକ ଅଛେ। ତାପରେ ଅଛେ ମଲାଙ୍ଗ। ମଲାଙ୍ଗ କାଣା? ଗୋଟେ ଗଛଟେ ନିର୍ମୂଲି, ଠିକ ଅଛେ। ନିର୍ମୂଲି ଲହ ଜାଣିଛ କି ନା ଜାଣି? ନିର୍ମୂଲି ଲହ, ଏ ନିର୍ମୂଲି ବି କାଣା ଏ? ପରଭୋଜି ଏ, ସ୍ୱଭୋଜି ନୁହେଁ ସେ। ତାରପରେ କାଣା? ରାଫ୍ଲେସିଆ ନାଁରେ ଗୋଟେ ଅଛେ ଗଛଟେ, ପତ୍ରଟେ, ରାଫ୍ଲେସିଆ ଗଛଟେ, ବାକି ତାର ପତ୍ର ବହୁତ ବଡ଼ ବଡ଼ ଥିସି, ବୁଝି ହଉଛେ? ରାଫ୍ଲେସିଆର ପତ୍ର ବହୁତ ବଡ଼ ବଡ଼ ଥିସି, ଏନ୍ତା ପତ୍ର ଆଁ କରିକିରି ଥିସି। ତାର ପାସ୍କେ ଯିଏ ବି ଆସବା ନା ଖାପି ଦେବା ଏନ୍ତିକିରି, ଆଉ ସେ ଦେଖ ଆସି ବୋଲେ କାଣା ଗଛ ହେ, ବାକି କାଣା କରସି? ପର ଉପରେ ଡିପେଣ୍ଡ କରସି, ବୁଝିପାରୁଛ? ଇଏ ଏଇଟା ନନଭେଜ ବାଲା ହେ, ଇ ଗଛଟା କାଣା ନନଭେଜ ବାଲା ହେ। ତ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଲି, ଏଇଟା ମାନେ କାଣା? ଇଏ ମାନେ ପରଭୋଜୀ, ମାନେ କାହାର ଉପରେ ଡିପେଣ୍ଡ କରସନ୍? ଦୁସରା ଲୋକର ଉପରେ ଡିପେଣ୍ଡ କରସନ୍ ନିଜର ପୋଷଣ ଲାଗି। ସେଥିଲାଗି ତାକୁ କାଣା କହେସନ୍? ପରଭୋଜୀ କହେସନ୍। ଆଉ ଏମାନଙ୍କର ପୋଷଣ ପ୍ରକ୍ରିୟାକେ ଆମେ କାଣା କହେସୁଁ? ପରଭୋଜୀ ପୋଷଣ କହେସନ୍। ପରଭୋଜୀ ପୋଷଣକେ ଫେରି ଚାରି ଭାଗରେ ବିଭକ୍ତ କରାହେଇଛେ, ମାନେ କାଣା ଭାଗ କରି ଦିଆହେଇଛେ। ପରଭୋଜୀ ପୋଷଣ କେତେ ଭାଗରେ ବିଭାଗ କରାହେଇଛେ? ଚାରି ଭାଗରେ ଭାଗ କରାହେଇଛେ। ଯଦି ଆମେ ଗୋଟେ ଗୋଟେ କରି ଜାନମା ସେଟା କାଣା କାଣା ହେ, ଦେଖ। ପହଲା ହଉଛେ ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ପୋଷଣ ଏଟାକେ କାଣା କହେସନ୍? ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। CBSE ବାଲେ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ମୁଇଁ ଟିକେ ଭୁଲି ଯାଉଛେ CBSE ବାଲେ, ତାକୁ ବି ବତାବାର୍କେ ପଡ଼ବା। ପ୍ରାଣୀ ସମ ପୋଷଣ ତାର ଇଂଲିଶ କାଣା? Holozoic nutrition, holozoic nutrition, holozoic nutrition. ପହଲା ପରଭୋଜୀ ପୋଷଣର ଫାର୍ଷ୍ଟ ଟାଇପ୍ ହଉଛେ ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ ମାନେ କାଣା? ତାକେ CBSE ରେ କହେସନ୍, ଇଂଲିଶ ରେ କହେସନ୍ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ଲେଖା ହେଇଥିବା, ଠିକ ଅଛି। ତ ପ୍ରାଣୀ ସମ ପୋଷଣ କାଣା କି ଏମାନେ କମ୍ପ୍ଲିଟଲି ମାନେ କାଣା ପୁରା ୟା ଫିର ଅଧା ପୁରାପୁରି ଡିପେଣ୍ଡ କରିବେ ଦୁସରା କାହାର ଉପରେ, ବୁଝି ହଉଛେ? ଦୁସରା କେନ୍ ଜୀବ ଉପରେ ଏମାନେ ପୁରାପୁରି ଡିପେଣ୍ଡ କରିବେ ୟା ଫିର ଅଧା ଡିପେଣ୍ଡ କରିବେ। ମାନେ ଆମେ ଯେନ୍ତା, ବୁଝୁଛେ ନା, ଆମେ ପୁରା କିଛି କେନ୍ ଜୀବ ଉପରେ ଡିପେଣ୍ଡ କରସୁଁ କେନେ? ଆମେ ଉଦ୍ଭିଦ ଉପରେ ବି ଡିପେଣ୍ଡ କରସୁଁ, ଗଛ ଲତା ମାନଙ୍କର ଉପରେ ବି ଆମେ ଡିପେଣ୍ଡ କରସୁଁ, ବୁଝି ହଉଛେ? ଆମେ ଶାଗ ବି ଖାଏସୁଁ, ମାଂସ ବି ଖାଏସୁଁ। ମାନେ ଆମେ ଯଦି ଖାଲି ମାଂସ ଉପରେ ଡିପେଣ୍ଡ କରତା, ଖାଲି ମାଂସ ଖାଉତା, ତ ବି ଆମେ ପ୍ରାଣୀ ସମ ହେଇଯାତା। ତ କାଣା କହୁଛେ? ପ୍ରାଣୀ ସମ, ଦୁସରା ପ୍ରାଣୀ ଉପରେ ଡିପେଣ୍ଡ କରବା, ଦୁସରା ପ୍ରାଣୀକେ ଖାଇଦେବା, ପୁରାପୁରି ୟା ଫିର୍ ଆଂଶିକ। ଆଂଶିକ ମାନେ କାଣା? ଅଧା। ବୁଝିହଉଛେ? ତ ଆଂଶିକ ଭାବରେ କିମ୍ବା ସ୍ଲାସ୍ ଦେଇ ଦେଇଛେ ମୁଇଁ, ଆଂଶିକ ଭାବରେ କିମ୍ବା ସମ୍ପୂର୍ଣ୍ଣ ରୂପେ, ଆଂଶିକ ଭାବରେ କିମ୍ବା ସମ୍ପୂର୍ଣ୍ଣ ରୂପେ କାହାର ଉପରେ ଡିପେଣ୍ଡ କରବା? ଅନ୍ୟ ପ୍ରାଣୀ ଉପରେ ଡିପେଣ୍ଡ କରବା। ଅନ୍ୟ ପ୍ରାଣୀକେ ଖାଇ ଯିବାରଟା, ଦୁସରା କେନ୍ ପ୍ରାଣୀକେ କାଁ କରବାରଟା? ଖାଇ ଯିବାରଟା। ମାନେ ଗୁଟେ ପ୍ରାଣୀ ଅଧା ହିସାବରେ, ଅଧା ହିସାବରେ ମାନେ ପୁରାପୁରି ନାଇଁ ଡିପେଣ୍ଡ କରବା, ମାନେ ହେଲେ ବି ଚଲବା, ନାଇଁ ହେଲେ ବି ଚଲବା। ଯେନ୍ତା ଆମେ ମାନେ କୁକୁର ମାନେ ଯେନ୍ତା, ବୁଝି ହଉଛେ ନା? ମାଂସ ହେଲେ ବି ଚଲବେ, ମେନଲି ମାଂସ ତ ଖାଇସନ୍, ବାକି ଦୁସରା କିଛି ବି ଖାଇ ପାରସନ୍। ତ ଆମେ ମାନେ ବି ସେନ୍ତା। ବାକି ଯଦି କହିମା ଆମେ ବାଘ ରହିଗଲା, ଠିକ ଅଛେ, ସିଂହ ଅଛେ, ବିଲୁଆ ଅଛେ, ଏମାନେ ତ ମାଂସ ନାଇଁ ହେଲେ ନାଇଁ ଚଲନ୍। ତ ଏମାନେ କାଣା? ଏମାନେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିବେ କାହାର ଉପରେ? ଦୁସରା ପ୍ରାଣୀ ଉପରେ। ଆଉ ଆମେ କାଁ କର୍ମା? ଆଂଶିକ ରୂପେ ଡିପେଣ୍ଡ କର୍ମା, ଆମେ ଆଂଶିକ ରୂପେ ନିର୍ଭର କର୍ମା। ତ ସେ ଆଂଶିକ ରୂପେ ନିର୍ଭର କରୁ ୟା ଫିର ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାଣୀକେ ଖାଇଯାଉ, ଯଦି ପ୍ରାଣୀକେ ଖାଇ ଦଉଛନ୍ ସେଟାକୁ ଆମେ କାଣା କହେମା? ପ୍ରାଣୀ ସମ ପୋଷଣ। ତ ଆମର ପୋଷଣ କାଣା ହେ? ଆମର ପୋଷଣ ପ୍ରାଣୀ ସମ ପୋଷଣ। ବାଘର ପୋଷଣ କାଣା ହେ? ପ୍ରାଣୀ ସମ। ସିଂହର ପ୍ରାଣୀ ସମ। ପୁରା ଖାଉ ୟା ଫିର ଅଧା ଖାଉ, ଆଂଶିକ ଭାବରେ ବେଲେ କାଣା? ଅଧା ଥିବା ଅନ୍ୟ ପ୍ରାଣୀ ଆଉ ଅଧା ଥିବା ଉଦ୍ଭିଦ, ଠିକ ଅଛି? ଅଧା ଅନ୍ୟ ପ୍ରାଣୀ ଆଉ ଅଧା ଉଦ୍ଭିଦ। ମାନେ ଆମେ ଗଛ ଲତା ଉପରେ ବି ଡିପେଣ୍ଡ କରୁଛୁ, ଆଉ ଦୁସରା ମାଛ ମାଂସ ବି ଆମେ ଖାଉଛୁ, କୁକୁଡ଼ା ଖାଉଛୁ, ମାଛ ଖାଉଛୁ, ଅଣ୍ଡା ଖାଉଛୁ, ବୁଝିହେଉଛି, ମେଲଛା ଖାଉଛୁ। ତ ଆମରଟା କାଣା ହେଇଯିବା? ପ୍ରାଣୀ ସମ ପୋଷଣ। ପ୍ରାଣୀ ଉପରେ ଆମେ ଡିପେଣ୍ଡ କର୍ମା, ଅନ୍ୟ ପ୍ରାଣୀ ଉପରେ, ସେଟା ଅଧା ବି ହଉ କି ପୁରା ବି ହଉ। ଦୁସରା ଟାଇପ୍ ଲେଖିଦିଅ ଏଇଟା, ପ୍ରାଣୀ ସମ ପୋଷଣ, ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ତାପରେ ଆସବା ତାର ସେକେଣ୍ଡ ଟାଇପ୍। ଏକ ଗୋଟେ ଗୋଟେ କରି ଆମେ ପଢୁଛୁ। ତାପରେ ଆସବା ସେକେଣ୍ଡ ଟାଇପ୍। ସେକେଣ୍ଡ ଟାଇପ୍ କାଣା? ମୃତୋପଜୀବୀୟ ପୋଷଣ, ଟାଇପ୍ 2। ମୋର କଲମ ନାଇଁ ଚଲବାର, ଟିକେ ରହ। ମୃତୋପଜୀବୀୟ ପୋଷଣ, ଲାଲଟା ଭଲ ଚଲୁଛେ, ଲାଲ ଥିରେ ଚଲାମା। ମୃତୋପଜୀବୀୟ, ଏଟା ତ ଦେଖ ନାଁରେ ହିଁ ଜଣା ପଡୁଛେ, ମୃତୋପଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ। ଏଟାକେ କହେସନ୍ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଇଂଲିଶରେ କହେସନ୍ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ମାନେ କାଣା? ମୃତୋପଜୀବୀ। ମୃତୋପଜୀବୀ ମାନେ ଏଇ ପୋଷଣ ସେ ଜୀବମାନେ କରିବେ ଯେନ୍ ମାନେ ପଚା ସଢ଼ା ମରିଗଲା ଜୀବମାନଙ୍କୁ ଯେନ୍ ମାନେ ଖାଏସନ୍। କାଣା? ମୃତ, ଗଳିତ। ଗଳିତ ମାନେ କାଣା? ସଢ଼ି ଯାଇଥିବା ଯେନ୍ଟା ହେଲା ନା, ପଚା, ଠିକ ଅଛି, ପଚା ସଢ଼ା ଲେଖିପାରମି ମୁଇଁ ଇହାଦେ ଇନ, ପଚା ସଢ଼ା, ଠିକ ଅଛି। ପଚା ସଢ଼ା ଜିନିଷକେ ଯେନ୍ ମାନେ ଖାଇଦେସନ୍ ବୋଇଲେ କେନ୍କେ କାଣା ଯିବେ? ମାନେ କୀଟାଣୁ ମାନେ ଯିବେ, ହେଲା। ଛୋଟ ଛୋଟ କୀଟାଣୁ ମାନେ ଯେନ୍ ଥିସି, ଡିଆଁ ଲାଗି ଯାଏସନ୍। ଦେଖବ କାଣା ଗୋଟେ ମରିଗଲେ କୀଟ ଲାଗି ଯାଏସନ୍। ତ ଯେତ୍କି ବି କୀଟ ମାନେ ଅଛନ୍, ସେ କୀଟ ମାନେ କାଣା ହେବେ? ସବୁ କୀଟ ନାଇଁ, ଯେନ୍ ମାନେ ମୃତ ଶରୀରକେ ଖାଉଥିବେ, ଡେଡ୍ ବଡିକେ ଯେନ୍ ମାନେ ଖାଏସନ୍, ବୁଝି ହଉଛେ, ସେମାନେ ମୃତୋପଜୀବୀୟ ପୋଷଣ ହେଲା। କିଏ ଗୋଟେ ମରିଗଲେ ଚିଲ୍ ମାନେ ଆସନ୍, ହଁ, ଚିଲ୍ ମାନେ ବି କାଣା ଏଥିର ଅଣ୍ଡରରେ ଯିବେ। ସେମାନେ ମୃତୋପଜୀବୀୟ ବି ଯିବେ, ପ୍ରାଣୀ ସମ ବି ଯିବେ। ଯଦି ମଲାଟାକେ ଖାଉଛନ୍, ସେମାନେ ମୃତୋପଜୀବୀୟ ପୋଷଣକେ ବି ଆମେ ତାଙ୍କର ବଡି ଭିତରେ ଚାଲିଛେ ମୃତୋପଜୀବୀୟ ପୋଷଣ। ତ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କାଣା? ଡେଡ୍ ବଡି କେ ୟା ଫିର୍ ଯେନ୍ ଖାଇବାରଟା ସଢ଼ି ଯାଇଥିବା, ହେଲା, ଏକଦମ ତାର ମାନେ ପଚି ଯାଇଥିବା, ସଢ଼ି ଯାଇଥିବା, ସେଟାକେ ଖାଇକିରି ମାନେ ବଞ୍ଚି ପାରବେ। ତ ଇ ପ୍ରକାର ଯେନ୍ ମାନେ ପୋଷଣରେ ଯେନ୍ ଜୀବମାନେ ଏ ମୃତୋପଜୀବୀୟ ପୋଷଣ କରସନ୍, ସେମାନେ କଠିନ ଖାଦ୍ୟକେ ଖାଇ ନା ପାରନ୍। କଠିନ ଖାଦ୍ୟକେ କାଣା ଖାଇ ନା ପାରନ୍। କଠିନ ମାନେ କାଣା? ଟାନ୍ ଜିନିଷ ହବ। ଯିଏ ମଲାଟାକେ ଖାଉଛେ, ଯିଏ ପଚଲାଟା ସଢ଼ଲାଟା ଖାଉଛେ, ସେ ଟାନ୍ ଟାନ୍ ଜିନିଷକେ ଖାଇ ପାରବା କେଁ? ନାଇଁ ଖାଇପାରେ। ତ ଇ ଜୀବମାନେ କାଣା କଠିନ ଜିନିଷ ଯଦି ତାଙ୍କର ପାସ୍କେ ପଲେଇ ଆସିବା ମାନେ ନାଇଁ ଖାଇପାରନ୍। ବୁଝି ହଉଛେ? କଠିନ ଜିନିଷକେ ମାନେ ନାଇଁ ଖାଇପାରନ୍। ଆଉ ଏମାନଙ୍କର ଭିତରୁ କାଣା ବାହାରସି? ପାଚକ ରସ ବାହାରସି। ତାଙ୍କର ଭିତରୁ ପାଚକ ରସ ବାହାରସି। ବୁଝି ହଉଛେ? ଡାଇଜେଷ୍ଟିଭ ଜୁସ୍, ଇଂଲିଶରେ କାଣା କହେସନ୍? ଡାଇଜେଷ୍ଟିଭ ଜୁସ୍, ପାଚକ ରସ। ମାନେ କାଣା କରବେ? ଝରି ଦିଅ ଗୋଟେ ମରିଯାଇଛେ, କାଣା ଯାହା ହେଲେ ଗୋଟେ ମରିଯାଇଛେ, କୁକୁରଟେ ମରିଯାଇଛେ, ହେଲା, ଆକ୍ସିଡେଣ୍ଟରେ କୁକୁର ମାନେ ମରୁଛନ୍ ଆଜକାଲି ବହୁତଟେ। ତ କୁକୁରଟେ ମରିଯାଇଛେ। ଏ କୁକୁରଟା ଯେତେବେଳେ ମରିଯାଇଥିବା, ପଡ଼ିଥିବା ନା, ସବୁଦିନ ଲାଗି ପଡ଼ିଥିସି କେଁ? ଦେଖସ, ରୁଡ଼େ ଯେତେବେଲେ ଗୋଟେ କୁକୁରଟେ ଆକ୍ସିଡେଣ୍ଟ ହେଇକିରି ପଡ଼ିଥିସି, କେତେ ଦିନ ତକ? ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 7 ଦିନ ତକ ଥିବା। 7 ଦିନ ପରେ ଆର୍ ନାଇଁ ରହେ। କେନ୍ତି କରି କିଏ ଖାଏସି ତାକେ? କେହି ତ ଗୋଟେ ଖାଉଥିବା ନା ସେ କୁକୁରକେ। ଆମେ କିଏ ଛି ବି ନାଇଁ ଯାଉ ସେଠାନକେ। ଯେତେବେଳେ ରୁଡ଼େ ପଡ଼ିଥିସି, କିଛି ଦିନ ପରେ ଦେଖିବ ଏଇ କୁକୁରଟା ଆଉ ନାଇଁ ଥାଏ। ଥିସି କେଁ? ନାଇଁ ଥାଏ। ଧୀରେ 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 ଏଇ କୁକୁର ପୁରା ସାଫ ହେଇଯାଏସି, ହେ ନା? ତ ଏଇ କୁକୁରକେ ବି କିଏ ଗୋଟେ ଖାଉଥିବା। ତ ଇ ଯେନ୍ ମରି ଯାଏସି କୁକୁରଟା, କୀଟାଣୁ ମାନେ ଆସନ୍, ସେମାନେ କାଣା କରସନ୍? ଇ ତାର ଉପରକେ ଆସିବେ, କୁକୁରର ଉପରକେ, ଆଉ ପାଚକ ରସ ତାର ଉପରେ ଛାଡ଼ବେ। ବାହାରେ କାଁ କରସନ୍? ପାଚକ ରସ ଛାଡ଼ସନ୍। ପାଚକ ରସ କାଁ କରି ଛାଡ଼ସନ୍? ଇତାକେ କାଁ କରବେ? ପଚାବେ ଆର୍ ସଢ଼ାବେ। ମରିଗଲା ପରେ ପଚାବେ ଆଉ ସଢ଼େଇ ଦେବେ ଇତାକେ। କାଁ କରି ଯେତେବେଲେ ଥିବା କଠିନ ଅବସ୍ଥାରେ ଥିବା, ତ କଠିନ ଅବସ୍ଥାରେ ଡାଇରେକ୍ଟଲି ଖାଇବାରଟାକେ ନାଇଁ ନେଇ ପାରନି ମାନେ। ତ କାଣା କରବେ? ପାଚକ ରସ କ୍ଷରିତ କରବେ। କ୍ଷରିତ ମାନେ କାଣା? ସାହିତ୍ୟ ଭାଷାରେ କ୍ଷରିତ, ତାର ଉପରେ ଡାଲବେ, ବୁଝୁଛେ? ଲାଲ ଗଡ଼ାବେ ତାର ଉପରେ, ବୁଝିହଉଛେ? ଆମର ଯେନ୍ ଲାଲ କେନେ କହେସନ୍ ପାଚକ ରସ, ଆମର ଭିତରେ ଯେନ୍ ଲାଲ ଅଛେ, ଏ କୀଟାଣୁ ମାନେ ଲାଲ ଗଡ଼ାବେ ତାର ଉପରେ। ବହୁତ ସାରା ପାଚକ ରସ ଗଡ଼ାବେ। ଏ ସଡ଼ତେଲ ଯିବା ଧୀରେ ଧୀରେ କରି, ପଚତେଲ ଯିବା, ସଡ଼ତେଲ ଯିବା। ଯେତେବେଳେ ପଚି ସଢ଼ି ଯାଇକିରି କୋମଲ ହେଇଯିବା, କଠିନ ଥିବା ତ ନା ଖାଇପାରନ୍, ଯେତେବେଳେ କୋମଲ ହେଇଯିବା ସେଟାକେ ତାପରେ କାଁ କରିବେ? ଖାଇଯିବେ। ସେଥିର୍ଲାଗି ଦେଖ, କୁକୁର ମାନେ ଆକ୍ସିଡେଣ୍ଟ ହେଇଗଲେ କି କେହେ ବି ଆକ୍ସିଡେଣ୍ଟ ହେଇଗଲେ ବେଶୀ ଦିନ ତକ ସେନ କାଁ କରିବେ? ସେ ଜୀବଟା ନାଇଁ ରହେ, ତାକେ ଖାଇଦେସନ୍। ତ ଏଇଟା କାଁ ପୋଷଣ ହେ? ମୃତୋପଜୀବୀୟ ପୋଷଣ। ବୁଝି ହଉଛେ କି ନାଇଁ ବୁଝି ହଉଛେ? ବୁଝି ହେବାର କଥା। ଦେଖ, ମୃତୋପଜୀବୀୟ ପୋଷଣ। ତ ଏଇଟା କାଣା? ସେକେଣ୍ଡ ଟାଇପ୍। ସେକେଣ୍ଡ ଟାଇପ୍। ପହଲା ଟାଇପ୍ କାଣା ଥିଲା? ପ୍ରାଣୀ ସମ ପୋଷଣ, ଅନ୍ୟ ପ୍ରାଣୀକେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ୟା ଫିର ଆଂଶିକ ଭାବରେ ଡିପେଣ୍ଡ କରବାଟା। ସେକେଣ୍ଡ ହଉଛେ ମୃତୋପଜୀବ, ମଲା ଜିନିଷକେ ଖାଇବାଟା, ମଲା ପଚା ସଡ଼ା ଜିନିଷକେ। ମଣିଷ ମାନେ ଖାଇସନ୍ କେନ୍ତାଟା? କିଛି ଲୋକ ଥିସନ୍ ବ୍ରଏଲର କୁକୁଡ଼ା ମରିଗଲେ ବି ଖାଇସନ୍, କି ନାଇଁ? ସେ ଶସ୍ତା ପାଇଲେ ମହରା ଖାଇନେବେ ବୋଲସନ୍ କି ନାଇଁ? ହଁ, ଶସ୍ତା ପାଇଲେ ମହରା ବି ଖାଇନେସନ୍ ଲୋକ। ବ୍ରଏଲର କୁକୁଡ଼ା ମଲାଟା ମଡି ଧରିଦେବା ବେଲେ 20 ଟଙ୍କା 30 ଟଙ୍କାରେ ମିଳି ଯାସି, 100 ଟଙ୍କାଟା ହେଲେ ସେଟା ଆଣିକିରି ଖାଇଦେସନ୍। ବାକି ଆମେ ସେଟା କହେମା କେ ସେଟାକେ ନାଇଁ, ସେଟାକେ ଆମେ କହୁ ମୃତୋପଜୀବୀୟ ପୋଷଣ। ବୁଝିହେଉଛେ? ନେକ୍ସଟ ଅଛେ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କାଣା? ଦେଖ, ପରଭୋଜୀ ଅଲଗା, ପରଭୋଜୀ ପୋଷଣ, ପରଜୀବୀ ପୋଷଣ ଅଲଗା। ମାନେ ପରଭୋଜୀର ଅଣ୍ଡରରେ ଆଉଛି ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ଏଇଟା କହେସନ୍ ପାରାସାଇଟିକ୍। କାଣା କହେସନ୍ ଏଟାକେ? Parasitic nutrition. Parasitic nutrition. Parasite ମାନେ କାଣା? ଦେଖ, ପରଜୀବୀୟ ପୋଷଣ ମାନେ କାଣା? କିଛି ଜୀବ ଅଛନ୍ ଯେନ୍ ମାନେ ବାହାରୁ ୟା ଫିର ଭିତରୁ, ବଡି ଭିତରେ ଅନ୍ୟ ଜୀବ ଉପରେ ଡିପେଣ୍ଡ କରବେ, ଅନ୍ୟ ଜୀବର ଉପରେ ନିର୍ଭର କରବେ। କେନ୍ତି କିରି? ସେ ଜୀବର ଭିତରେ ରହିକିରି, ବୁଝି ହଉଛେ? ସେ ଜୀବର ଭିତରେ ରହିକିରି। ଯେନ୍ତିକି ଏଇଟା ଧର ଗୋଟେ ମଣିଷଟେ ହେଲା, ଗୋଟେ ମୁଟକୁ ମଣିଷଟେ ଅଛେ, ଠିକ ଅଛେ? ଏଇଟା ଗୋଟେ ମଣିଷଟେ ଅଛେ, ବୁଝି ହଉଛି? ଏବେ ଇ ମଣିଷର ଉପରକେ କାଣା ଆସୁଛେ? ମଶାଟେ ଆସୁଛେ। ହେଁ, ମଶାଟେ ଆସୁଛେ। ଇ ମଣିଷର ଉପରକେ ମଶାଟେ ଆସିକିରି ବସିକିରି ଖାଇଦେଲା, ମାଛିଟେ ବସିକିରି ଖାଇଲା, ବୁଝି ହଉଛେ? କିଛି ଟୁକେଲ ମାନଙ୍କର ଯଦି ଆମେ ଟୁକେଲଟେ ଇନୁ ଡ୍ର କର୍ମା, ଧ୍ୟାନ ସେ ଦେଖ, ଯଦି ଗୋଟେ ଆମେ ଟୁକେଲଟେ ଡ୍ର କର୍ମା, ଟୁକେଲ ମାନଙ୍କର ମୁଡ଼େ କାଣା ଥିସନ୍? ଉଖେନ୍ ଥିସନ୍। ଥିସନ୍ କି ନାଇଁ ଥିସନ୍? ଏଟାକର ମୁଡ଼ ସାରା ଉଖେନ୍ ଥିସନ୍। ଯେନ୍ ଟୁକେଲ ମାନେ ଗଧା ଗୁଧି ନାଇଁ କରନ୍ ଭଲସେ, ରପା କୁରା ନାଇଁ କରନ୍ ଭଲସେ, ନିଜର ଯତନ ନାଇଁ ରଖନ୍, ତାକର ମୁଡ଼େ କାଣା ଆସି ଯାଏସନ୍? ଉକେନ୍ ଆସି ଯାଏସନ୍। କେତେନି କେତେ ଉକେନ୍ ଆସି ଯାଏସନ୍, ଉକେନ୍ ମୁଡ଼ିଟା ମାନଙ୍କର। ତ ଯେନ୍ ମାନେ ଉକେନ୍ ମୁଡ଼ିଟା, ତାକର ଉପରେ କାଣା ଥିସି? ତାକର ମୁଡ଼ି ଭିତରେ ଉକେନ୍ ଥିସି। ବେଲେ ଇ ଯେନ୍ ଉକେନ୍ କାଣା? ଉକଣି, ଉକଣି ସାହିତ୍ୟ ଭାଷାରେ କାଣା କହେସନ୍? ଉକଣି। ଇ ଯେନ୍ ଉକେନ୍, ଉକେନ୍ କାଣା? ଦୁସରା କାହାର ବଡିରେ ରହୁଛେ, ଆମର ଶରୀରରେ ରହୁଛେ, ଆର୍ ରହିକିରି ଆରାମସେ ଆମକୁ କାଣା କରୁଛେ? ଆମର ଭିତରଟା ଚୁଷୁଛେ। ଯାହା ବି ଖାଉଛେ ଖାଉଛେ, ଯାହା ପାଉଛେ ସେ ମୂଳେ ଯାହା ପାଉଛେ ଖାଉଛେ। ମଶା ମାନେ ସେନ୍ତା ଯେତେବେଲେ ଶୁଇଥିବ ଆରାମରେ ଆସିକିରି ବସବେ, ହେ ନା, ଆର୍ ରକତ ପିଇନେସନ୍। ବେଲେ ସେମାନେ ଆମର ଉପରେ ରହିବେ ଆର୍ ଆମର କ୍ଷତି କରିବେ। ତ ପରଜୀବୀୟ ପୋଷଣ କାଣା? ଗୋଟେ ଜୀବ ଦୁସରା ଜୀବର ଉପରକେ ଆସବା ୟା ଫିର ତାର ଭିତରେ ବି ରହିପାରେ, ବୁଝିପାରୁଛ? ତାର ଭିତରେ ବି ରହିପାରେ। ଆଉ ସେ ଜୀବକେ କାଁ କରବା? କ୍ଷତି କରବା। ଆଉ ସେ ଜୀବର ଭିତରୁ କିଛି ନା କିଛି କାଣା କରବା? ଖାଇବାରଟା ନେବା ଆଉ ସେ ଚଲବା। ବୁଝିହେଲା? ତ ଏନ୍ତା ବହୁତଟେ ଜୀବ ଅଛନ୍ ଯେନ୍ମାନଙ୍କୁ କାଣା କହେସନ୍ ଆମେ? ପରଜୀବୀୟ ପୋଷଣ କହେସନ୍। ତ ଏମାନଙ୍କର ଏକ୍ଜାମ୍ପଲ୍ କାଣା? ମଲାଙ୍ଗ, ନିର୍ମୂଲି। ନିର୍ମୂଲି ଲତା ବି କାଁ କରସି? ନିଜର ଖାଦ୍ୟ ନିଜେ ନାଇଁ ବନାସି, ଦୁସରା ଉପରେ କାଁ କରସି? ଡିପେଣ୍ଡ କରସି। ରାଫ୍ଲେସିଆ, ବୁଝିହଉଛେ? ରାଫ୍ଲେସିଆ। ତାପରେ କବକ, ଛତୁ। ଛତୁ ବି କାଁ କରସି?
ଦୁସରା ଉପରେ ହେସି, ଗଛର ଉପରେ ହେବା ଆର୍ ଗଛରୁ କାଁ କରବା, ଟିକେ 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 କରି ସବୁ ଖାଇବାର ନିଜେ ବଢ଼ସି ଛତୁ, ସେ ଛତୁକେ ଆମେ ଖାଉଛୁ, ବୁଝି ହଉଛେ? ତାପରେ ଆର୍ କାଣା ଥିସି, କିଛି କବକ ଥିସନ୍, ପ୍ଲାଜମୋଡିୟମ, ପ୍ଲାଜମୋଡିୟମ ଗୋଟେ ଅଛେ, ବୁଝି ହଉଛେ? ଆମର ଶରୀର ଭିତରେ ରହିସି ପ୍ଲାଜମୋଡିୟମ। ପ୍ଲାଜମୋଡିୟମ ଭାଇଭକ୍ସ ଅଛେ କି ନା? ସେ ପ୍ଲାଜମୋଡିୟମ ଭାଇଭକ୍ସ ବୋଲିକିରି ଅଛେ। ତାପରେ ମଶା ଅଛେ, ଉକୁଣି ଅଛେ, ଉକୁଣି। ତ ଏମାନେ ସବୁ କାହାର ଏକ୍ଜାମ୍ପଲ? ପରଜୀବୀର ଏକ୍ଜାମ୍ପଲ। ଏମାନେ ସବୁ କାଣା? ପରଜୀବୀ। ଆଉ ଏମାନଙ୍କର ପୋଷଣକେ କାଣା କହେସୁଁ ଆମେ? ପରଜୀବୀୟ ପୋଷଣ। ଏ ପରଜୀବୀ ମାନେ କାଣା କରସନ୍ ବୋ? ପରଜୀବୀ ମାନେ କାଣା କରସନ୍? ଦୁସରା ଜୀବର ଉପରେ ଭିତରେ ରହିବେ ୟା ଫିର ତାହାକେ ବାହାରୁ ଆଟାକ୍ କରବେ ଆଉ ସେ ତାର କ୍ଷତି କରିକିରି ଏମାନେ ନିଜର ପୋଷଣ କରବେ। ଏମାନେ କ୍ଷତି କରସନ୍, ବୁଝି ହଉଛେ? ଦୁସରା ଜୀବର କାଣା କରବେ? ଏମାନେ କ୍ଷତି କରସନ୍, ତାକୁ ପରଜୀବୀୟ ପୋଷଣ କହେସନ୍, ପାରାସାଇଟ୍ କହେସନ୍। ଏମାନଙ୍କୁ ଇଂଲିଶରେ କାଣା କହେସନ୍? ପାରାସାଇଟ୍। ଆର୍ ଏମାନଙ୍କର ପୋଷଣକେ ପାରାସାଇଟିକ୍ ନ୍ୟୁଟ୍ରିସନ୍ କହେସନ୍। ତ ଏଇଟା 3 ନମ୍ବରଟା ହେ। ପହିଲାଟା ପ୍ରାଣୀ ସମ ହୋଲୋଜୋଇକ୍, ଦୁସରାଟା ମୃତୋପଜୀବୀୟ ସାପ୍ରୋଫାଇଟିକ୍, 3 ନମ୍ବରଟା ପରଜୀବୀୟ ପୋଷଣ ପାରାସାଇଟିକ୍। ଠିକ ଅଛେ? ଇହାଦେ ପଢ଼ମା ନେକ୍ସଟ 4 ନମ୍ବରଟା। ଏଇଟା ଆମେ ଲିଭାଇ ଦଉଛେ, ଦେଖ, ଲେଖତେ ଯାଅ, ବହିରେ ଲେଖା ହେଇଛେ ସବୁ। ଏକ୍ଜାମ୍ପଲ ଆସବା, ଦେଖ, ଉଦାହରଣ ପଚରାବା। କ୍ୱେଶ୍ଚନ କେନ୍ତା ଆସବା ଏକ୍ଜାମରେ? ଦୁଇଟି ପରଜୀବୀର ଉଦାହରଣ ଦିଅ। ୟା ଫିର କହିବା କି ନିମ୍ନଲିଖିତ ମଧ୍ୟରୁ କୋଉମାନେ ପରଜୀବୀୟ ପୋଷଣ, କେଉଁମାନେ ପରଜୀବୀୟ ପୋଷଣ ପାଳନ କରନ୍ତି ୟା ଫିର ନିର୍ମାଣ କରନ୍ତି, ଏମିତି କିଛି କହିବା। ତ କାଣା ଲେଖବ? ଏକ୍ଜାମ୍ପଲରେ ଦେଇଥିବା ଏଇ ସବୁ, ମଶା, ଉକୁଣି, ନିର୍ମୂଲି, ରାଫ୍ଲେସିଆ। ତ ସେଥିରୁ ଭିତରେ ତମକୁ କାଣା କରବାର ଅଛି? ଟିକ୍ କରବାର ଅଛି। ଠିକ ଅଛି? ନେକ୍ସଟ 4 ନମ୍ବରଟା। 4 ନମ୍ବରଟା କାଣା ହେ? ଲାଷ୍ଟଟା ସହଜୀବୀୟ ପୋଷଣ। ଏଇଟା ପରଭୋଜୀ ରହେ। 4 ନମ୍ବରଟା ସହଜୀବୀୟ ପୋଷଣ, ଏଇଟା ଲାଷ୍ଟ ହେ, ସହଜୀବୀୟ ପୋଷଣ। ଦେଖ, ପରଜୀବୀୟ ପୋଷଣ କାଣା ଥିଲା? ପାରାସାଇଟ୍ ମାନେ ରହୁଥିଲେ। ସହଜୀବୀୟ ପୋଷଣ ଏଇଟା କହେସନ୍ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ସହଜୀବୀ ମାନେ କାଣା? ସାହାଯ୍ୟ ହେଇକିରି ପୋଷଣ କରବାରଟା। ସାହାଯ୍ୟ ହେସନ୍ କି ନାଇଁ ହେସନ୍? ହେସନ୍। ଜୁଆ ଖେଳିଲେ ସାହାଯ୍ୟ ହେସନ୍, ତାସ ଖେଳିଲେ। ଦୁଇ ବାଜି ଯଦି ଖେଲିଥିବ ବେଲେ ବୁଝବ, ଦୁଇ ବାଜି ହେଲା, ଗମଛା ପକା ହେଇଥିବା ଏନ୍ତା, ଇଆଡ଼େ ଜଣେ, ଇଆଡ଼େ ଜଣେ, ଇଆଡ଼େ ଜଣେ, ଇଆଡ଼େ ଜଣେ, ଚାରି ଲୋକ ବସିଥିବେ, ପକଉଥିବେ, ହେଁ, ପାନ ଗୁଲାମ, ପାନ ଟେକା, ପାନ 10, ଯାହାର ଜହ ସେ ନେସି। ଏଇଟା ତ ତମେ ଦେଖିଥିବ ଦୁଇ ବାଜି। ଦୁଇ ବାଜିରେ କାଣା ହେସି? ଇ ଆଉ ଇ ଯେନ୍ ଅପୋଜିଟ୍ ସାଇଡ୍ରେ ବସିଛନ୍, ଇ ଦୁଇଟା କାଣା କରିଛନ୍? ସାହାଯ୍ୟ କରିଛନ୍। ଇ ଦୁଇଟା କାଣା କରିଛନ୍? ସାହାଯ୍ୟ କରିଛନ୍। ଏମାନେ ଦୁଇଟା ଗୋଟେ ହେଇକିରି ଖେଲୁଛନ୍ ଆର୍ ଇ ଦୁଇଟା ସାହାଯ୍ୟ କରିଛନ୍। ଇ ଯେନ୍ ଅପୋଜିଟ୍ ହେଇକି ଅଛନ୍, ଇଟା କାଣା କହେସନ୍? ସାହାଯ୍ୟ କରବାରଟା, ସାହାଯ୍ୟ ହେଇକିରି ଖେଲବାରଟା। ମାନେ ଇ ତାର ସପୋର୍ଟ କରବା, ସେ ତାର ସପୋର୍ଟ କରବା। ହେନ୍ତା ବହୁତ ଜାଗାରେ ହେସି। ତ ପୋଷଣରେ ବି କାଣା ହେସି? ସହଜୀବୀୟ ପୋଷଣ କର, ସାଙ୍ଗେ ମିଶିକିରି ରହିବାରଟା, ସାଙ୍ଗେ ମିଶିକିରି ଖାମା। ଏମାନେ କ୍ଷତି କରାକରି ନାଇଁ ହନ୍। ଏମାନେ ଦୁଇଟା ଦୁଇଟା ରହିବେ, ଉଦ୍ଭିଦ ପ୍ରାଣୀ ହେଇପାରେ, ବୁଝି ହଉଛେ? ଉଦ୍ଭିଦ ଆଉ ପ୍ରାଣୀ ହେଇପାରେ, ମାନେ ଗଛ ଓ ପ୍ରାଣୀ, ଉଦ୍ଭିଦ ଓ ପ୍ରାଣୀ। ଆମର ହେସି, ଆମେ ଗଛକେ ପାଏନ୍ ଦେସୁଁ, ଗଛକେ ବଢ଼ାସୁଁ, ବୁଝି ହଉଛେ? ଗଛକେ ଜଲ ଦେସୁଁ, ଗଛ ବଢୁଛେ। ତାପରେ ଯେତେବେଲେ ଫଲ ହେସି, ଫୁଲ ହେସି, ସେଟା ଆମେ ଖାଏସୁଁ, ତାର ଶାଗକେ ଆମେ ଖାଏସୁଁ, ତାର ପତରକେ ବି ଖାଏସୁଁ। ତ ଆମରଟା କାଣା ହେଇଯିବା? ସହଜୀବୀୟ ପୋଷଣ। ମାନେ ଉଦ୍ଭିଦ ଆଉ ପ୍ରାଣୀ ମାନେ କାଣା କରୁଛନ୍? ସହଜୀବୀୟ ପୋଷଣ କରୁଛନ୍। ଗୋଟେ ପ୍ରକାର କହିପାରମା ଆମେ ପ୍ରାଣୀ ପ୍ରାଣୀ, ପ୍ରାଣୀ ଓ ପ୍ରାଣୀ, ମାନେ ଦୁଇଟା ପ୍ରାଣୀ ବି ସହଜୀବୀୟ ପୋଷଣ କରିପାରିବେ। ଧରିଦିଅ ତୁମେ ଦୁଇ ଜଣ ଅଛ, ହେଲା, ତୁମେ ଆଉ ତୁମର ସାଙ୍ଗ, ତମକୁ ଖାଇବାର୍କେ ନାଇଁ ମିଲଲା, ତମକୁ ସେ ଦେଇନେଲା। କେତେବେଲେ ସେ ଭୁକେ ମରୁଥିବା, ତୁମେ ଟିକେ ଦେଇଦେବ, ବୁଝିହଉଛେ? ଭିକାରୀ ମାନେ ଯେତେବେଲେ ଭିକ୍ ମାଗି ଆସନ୍, ଆମେ ତାହାକେ ହେଲ୍ପ କରିନେସୁଁ, କିଛି ଭିକ୍ଷା ଦେଇଦେସୁଁ ଆମେ ତାହାକେ। ତ ସେ ତାର ପୋଷଣ ତାପରେ କରିପାରସି। ତ ସେଟା ପ୍ରାଣୀ ଓ ପ୍ରାଣୀର କାଣା ସହଜୀବୀୟ ପୋଷଣ, ମାନେ ଆମେ କିଏ କାହାର କ୍ଷତି ନାଇଁ କରବାର, ବୁଝି ହଉଛେ ନା? ଯେନ୍ତା ପରଜୀବୀୟ ପୋଷଣରେ କ୍ଷତି କରୁଥିବା, ମଶା କାଣା କରୁଛେ? ଆସିକିରି ବସୁଛେ, ରକତ ନେଇକିରି ଯାଉଛେ ଆର୍ ରୋଗ ଦେଇକିରି ଯାଉଛେ। ମାନେ ରୋଗ ଯଦି ଦେଇକିରି ଯାଉଛେ, ଆମକୁ କ୍ଷତି କରୁଛେ। ମ୍ୟାଲେରିଆ କରୁଛି ମଶା। ଆଜକାଲି ତ ନାଇନ, ଉଡ଼ିଗଲା ନା ମ୍ୟାଲେରିଆ, ହେତ୍କି ନାଇଁ ହେବାର୍, ବାକି ସେଟା କ୍ଷତି କରସି ଆମର। ବାକି ସହଜୀବୀୟ ପୋଷଣରେ କାଣା ହେସି? କ୍ଷତି ନ ହୁଏ କାହାରି। ସେ ଆମର ସାହାଯ୍ୟ କରବା, ଆମେ ତାହାକେ ସାହାଯ୍ୟ କର୍ମା। ଯଦି ମଶା ଆମର ରକତ ପିତା ଆର୍ ଆମକୁ ଯଦି କିଛି ଗୋଟେ ଭଲ୍ ଜିନିଷଟେ ଦେଇକିରି ଯାଏତା, ବୁଝି ହଉଛେ କି? ଯେନ ଧରିଦିଅ ଏନ୍ତା ମଶା କାଟଲା, ଯେନ ବି କାଟଲା, ସେନୁ ଟିକେ ସୁନା ବାହାରି ଯାଏତା, ବୁଝୁଛେ କି ନାଇଁ? ଇମାଜିନ୍ କରିକିରି ଦେଖ, ସହଜୀବୀୟ ପୋଷଣ ଯଦି କରୁଥିବା ମଶା, ଯେନ ମଶା କାଟତା ଆର୍ ଯେତ୍କି ରକତ ନେତା, ଯେତେ ଗ୍ରାମର ରକତ ନେତା ସେତିକି ଗ୍ରାମର ଟିକେ ସୁନା ହେଇଯାତା, ଆମର ଏ ବଳିରେ ଟିକେ ସୁନା ଦେଇଯାତା ବୋଲେ ମଶା କାମୁଡ଼ିଲେ ମଶାରୀ ଆର୍ ଲୋକ ଲଗାତେ କେଁ? ନାଇଁ ଲଗାତେ। ଆଉ ସେଟା କେନ୍ ପୋଷଣ ହେଇଯାତା? ସହଜୀବୀୟ ପୋଷଣ। ବାକି ହେନ୍ତା ହଉଛେ କେଁ? ନାଇଁ ହଉଛେ। କାଣା କରସି? ରକତ ନେଇ ଯାଏସି ଆର୍ ମ୍ୟାଲେରିଆର ଜୀବାଣୁ ଟିକେ ଛାଡ଼ି ଦେସି, ବୁଝିଲ? ହେଥିର୍ଲାଗି ପରଜୀବୀୟ ପୋଷଣ ଆମର କ୍ଷତି କରସି। ସହଜୀବୀ ପୋଷଣ ଆହୁରି କାଣା ଅଛେ? ଇସ୍ଚେରିଚିଆ କୋଲି। ଦେଖ, ଇସ୍ଚେରିଚିଆ କୋଲି ଏଟା କାଣା ହୋ? ବିରାଟ କୋହଲି ନାଇଁ, ଇସ୍ଚେରିଚିଆ କୋଲି। হ্যাঁ, ବିରାଟ କୋହଲି ନାଇଁ ବୋଲବ, ବିରାଟ କୋହଲି କେ ସୋର କରବ ବୋଇଲେ ଇସ୍ଚେରିଚିଆ କୋଲି, କୋହଲି ନାଇଁ କୋଲି। ଇସ୍ଚେରିଚିଆ କୋଲି ଗୋଟେ ବ୍ୟାକ୍ଟେରିଆ ହେ, ହେଲା ନା? ଯାକେ ଇସ୍ଚେରିଚିଆ କୋଲି, କୋଲାଇ କହେସନ୍, ଇସ୍ଚେରିଚିଆ କୋଲାଇ। ଏଇଟା ଗୋଟେ ବ୍ୟାକ୍ଟେରିଆ, ଏଇଟା ଆମର ଭିତରେ ଅଛେ, ବୁଝିହଉଛେ? ଆମର ଭିତରେ ଇଏ ଅଛେ। ଇ କାଣା କରସି? ଆମର ସାଙ୍ଗେ ସାଙ୍ଗେ ଆମେ ଆମକୁ ଇଏ ହୋଷ୍ଟ ବନାସି, ସରି, ହୋଷ୍ଟ ତ ନାଇଁ ବନାସି, ଆମର ଭିତରେ ଇଏ ଅଛେ, ବୁଝିହଉଛେ? ଏସ୍ଚେରିଚିଆ କୋଲି। ଆର୍ ଇ କାଣା କରସି? ଇ ଆମକୁ ଭିଟାମିନ୍ B12 ଦେସି, ଭିଟାମିନ୍ B12 ଦେସି। ଭିଟାମିନ୍ B12 କାଣା? ଯେତେବେଲେ ଜିଭେ ଘା ବାହାରି ଥିସି, ଭିଟାମିନ୍ B12 ଦେସନ୍, ତାକେ ସିଆନୋ କୋବାଲାମିନ୍ କହେସନ୍, ସିଆନୋ କୋବାଲାମିନ୍, ସିଆନୋ କୋବାଲାମିନ୍। ଭିଟାମିନ୍ B12 ର ତାର ନାମ କାଣା ହେ? है ना, ସିଆନୋ କୋବାଲାମିନ୍। ତ ସିଆନୋ କୋବାଲାମିନ୍ ଭିଟାମିନ୍ B12 ଆମକୁ ଇସ୍ଚେରିଚିଆ କୋଲି କାଁ କରସି? ଆମର ଭିତରେ ପ୍ରଡ୍ୟୁସ କରସି। ଆର୍ ଇ କାଁ କରସି? ଆମେ ଯାହା ଖାଇସୁଁ ସେଥିରୁ କିଛି କିଛି ନେଇକିରି ବିଚରା ବଞ୍ଚସି ଆମର ବଡି ଭିତରେ। ତ ଇ କାଁ କରୁଛେ? ଆମକୁ ସାହାଯ୍ୟ କରୁଛେ ଭିଟାମିନ୍ B12 ଦେଇକିରି, ଆର୍ ଆମରନୁ କିଛି ନେଇକିରି ଖାଉଛେ ଇସ୍ଚେରିଚିଆ କୋଲି। ତ ଏଟାକେ ଆମେ କାଣା କହେମା? ପରଜୀବୀ କହେମା କି ନାଇଁ? ସହଜୀବୀ ପୋଷଣ ଆମର ସାଙ୍ଗରେ ଇଏ କରୁଛେ, ସାହାଯ୍ୟ ହେଇକି ରହିଛେ ଆମର ସାଙ୍ଗରେ, ଆମରନୁ କିଛି ନଉଛେ, ଆମକୁ କିଛି ଦଉଛେ, ବୁଝି ହଉଛେ? ତ ସହଜୀବୀୟ ପୋଷଣ କହେସନ୍, ସିମ୍ବାୟୋଟିକ୍, ବୁଝି ହଉଛେ? ତ ଏତ୍କି ଥିଲା ପିଲେ ଚାର ପ୍ରକାରଟା। କାଣା କାଣା? ପହିଲା ତ ସ୍ୱଭୋଜୀ, ପରଭୋଜୀ। ପରଭୋଜୀ ଫେର ଚାର ପ୍ରକାରର: ପ୍ରାଣୀ ସମ, ମୃତୋପଜୀବୀୟ, ପରଜୀବୀୟ ଆଉ ସହଜୀବୀୟ। ଦେଖ, ଗୋଟେ ମୁଭିଟେ ଅଛି ହଲିଉଡରେ, ସହଜୀବୀ ପୋଷଣର ଉଦାହରଣ ମୁଇଁ ଦେଉଛେ। ହଲିଉଡରେ କାଣା ଅଛି? ଗୋଟେ ମୁଭିଟେ ଅଛି, ତେମାନେ ଦେଖିଥିବ ବହୁତ। ଆଜକାଲି ଛୁଆମାନେ ହଲିଉଡ ମୁଭି ବହୁତ ଦେଖୁଛନ୍, ହେ ନା? ଲାଇନ୍ ପଲେଇଗଲା ଗୋ, ଟିକେ ର ଲାଇନ୍ ଆଇଲେ ମୁଇଁ ହଲିଉଡର ଯେନ୍ ମୁଭି ଅଛେ ନା, ତାର ବାରେ ମୁଇଁ କହେମି, ହେଲା। ଦେଖ, ଲାଇନ୍ ଆସିଗଲା। ମୁଇଁ କାଣା ଏକ୍ଜାମ୍ପଲ୍ ଦଉଥିଲି? ସହଜୀବୀୟ ପୋଷଣର, ଠିକ୍ ଅଛି? ଲାଇନ୍ ପଲେଇ ଯାଇଥିଲା, ଲାଇନ୍ ଆସିଗଲା ଇହାଦି। ତ ସହଜୀବୀୟ ପୋଷଣ ମୁଇଁ କାଣା କହୁଥିଲି? ହଲିଉଡରେ ଗୋଟେ ମୁଭି ଅଛି, କାଣା ମୁଭିର ନାଁ ଛୁଆମାନେ ଦେଖିଥିବେ, ଭେନମ୍, ଠିକ୍ ଅଛି? ହଲିଉଡରେ ଗୋଟେ ମୁଭି ଅଛି ଭେନମ୍ ବୋଲିକିରି, ତାର ଦୁଇଟା ପାର୍ଟ ଅଛି, ଭେନମ୍ ପାର୍ଟ 1, ଭେନମ୍ ପାର୍ଟ 2, ବୁଝିହଉଛି? ତ ଏଇ ଭେନମ୍ରେ କାଣା ହେସି? ହିରୋ ଯେନ୍ ଥିସି କେଁ, ଟମ୍ ହାର୍ଡି, ହିରୋ ନା କାଣା ହେ? ଟମ୍ ହାର୍ଡି। ଯେନ୍ମାନେ ଜାନିଥିବ, ଯେନ୍ମାନେ ଦେଖୁଥିବ ସେମାନେ ଜାନିଥିବ, ମାର୍ଭେଲର ମୁଭି ଆରେ ପିଲେ ଭେନମ୍ ହେ, ମାର୍ଭେଲର ୟା ଫିର୍ ସୋନିର କିଏ ଗୋଟେ ବନାସି, ସେଟା ଆମର ଧ୍ୟାନ ଦେବା ନାନ। ତ ଇ ଭେନମ୍ କାଣା? ଭେନମ୍ ହଉଛେ ଗୋଟେ ସିମ୍ବାୟୋଟ, ତାକେ କହେସନ୍ କାଣା? ସିମ୍ବାୟୋଟ। ଭେନମ୍ ଗୋଟେ ସିମ୍ବାୟୋଟ ହେ। କହେସି ବି, ମୁଭିରେ ବି କହେସି ଗୋଟେ ସିମ୍ବାୟୋଟ। ସିମ୍ବାୟୋଟ ମାନେ କାଣା? ଗୋଟେ ସହଜୀବୀ, ଇଏ ଗୋଟେ ସହଜୀବୀ ଜୀବଟେ ହେଲା ନା? ତ ସେ କାଁ କରସି? ଯେତେବେଲେ ସିମ୍ବାୟୋଟ କେ ଗୋଟେ ହୋଷ୍ଟ ଦରକାର ଥିସି, ହୋଷ୍ଟ ମାନେ କାଣା କି ଯାହାର ବଡି ଉପରେ, ଯାହାର ବଡି ଭିତରେ ସେ ରହିପାରବା, ବୁଝିହଉଛି? ଯାହାର ବଡି ଭିତରେ ସେ ରହିପାରବା। ତ ସେ ସିମ୍ବାୟୋଟ ଭେନମ୍ କାଁ କରସି? ସେ ହିରୋର ଭିତରକେ ପଲେଇ ଆସୁଥିସି, ବୁଝିହଉଛି? ହିରୋର ଭିତରକେ କାଣା ପଲେଇ ଆସୁଥିସି? ଭେନମ୍ ପଲେଇ ଆସୁଥିସି। ସେ ସିମ୍ବାୟୋଟର ନାଁ ହଉଛେ ଭେନମ୍, ତାର ନାଁ ହଉଛେ ଭେନମ୍, ବୁଝିହଉଛି? ଯେନ୍ମାନେ ଦେଖୁଛ ସେମାନେ ବୁଝିପାରୁଥିବ, ହେ ନା? ଆର୍ କାଣା କରସି ସେ? ଇ ହିରୋର ଭିତରେ ସେ ରହୁଥିବା, ଆଉ ଯେତେବେଲେ ତାହାକେ ଖାଇବାର ଦରକାର ହଉଥିବା ୟା ଫିର୍ ହିରୋକେ ଯେତେବେଲେ ତାର ମାନେ ଗୁଣ୍ଡା ମାନେ ଭିଲିଆନ ମାନେ ମାରବାର କେ ଆସୁଥିବେ, ସେତେବେଲେ ଭେନମ୍ ବାହାରି ପଡୁଥିବା ପୁରା ହିରୋର ଭିତରୁ। କାଣା ଭେନମ୍ ବାହାରି ପାରୁଥିବା ଆର୍ ହିରୋର ରକ୍ଷା କରୁଥିବା। କିଏ? ଭେନମ୍। ହିରୋର କାଣା କରୁଥିବା? ରକ୍ଷା କରୁଥିବା, ଭିଲିଆନ ମାନଙ୍କୁ ବି ମାରବାର କେ। ଭେନମର ହେତକି ପାୱାର ନାଇଁ, ସରି, ହିରୋର ହେତକି ପାୱାର ନାଇଁ ଥିସି। ହିରୋ ଗୁଲଗୁଲିଆଟା ଗୋଟେ ଥିସି ପୁରା ପହଲା ପହଲା, ମାନେ ମାରଧର ଶିଖିଥିସି, ଆକ୍ସନ ଶିଖିଥିସି, ବାକି ହେତକି ବି ନାଇଁ। ବନ୍ଧୁକ ମାରୁଥିବେ ହିରୋକେ, ଗୁଲି ମାରୁଥିବେ, ବୁଝି ବୁଝି ଆକ୍ସିଡେଣ୍ଟ ହେଇଯାଉଥିବା, ତାର ଗୋଡ଼ ବି ଭାଙ୍ଗି ଯିବା ହିରୋର। ବାକି ଇ ଭେନମ୍ ତାର ଭିତରେ ଥିବା କି ନି ବୋଲେ ସବୁ ଭେନମ୍ ସହି ଦଉଥିବା, ମାନେ ହିରୋକେ ସାହାଯ୍ୟ କରୁଥିବା। ବୋଲେ ଏଇଟା କାଣା? ସିମ୍ବାୟୋଟିକ୍ ନ୍ୟୁଟ୍ରିସନ କହେସନ୍। ମାନେ ଭେନମ୍ ମନୁଷ ଖାଉଥିସି, ବାକି ଫିଲ୍ମରେ ଦେଖେଇছে କି ଧୀରେ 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 ଇ ଭେନମଟା ହିରୋର ସାଙ୍ଗେ ରହିକିରି ତାପରେ ମନୁଷ ମାନଙ୍କୁ ଆଉ ଖାଇବାର ଟିକେ ବନ୍ଦ କରସି, ନର୍ମାଲ ଖାଇବାରଟା ତାପରେ ଖାଏସି। ମାନେ ଭେନମ୍ ଆଗରୁ ତ ମନୁଷ ଖାଉଥିସି ନା, ଦୁସରା ତାହାକେ କହେସନ୍ କି ଏଲିୟନ ଟାଇପ୍ର ଥିସି, ସେ ଦୁସରା କେନ୍ ବାହାରୁ ଆସିଥିସି, ପୃଥିବୀ ବାହାରୁ, ବାକି ହିରୋର ଭିତରକେ ପଶି ଯାଇଥିସି ଆର୍ ହିରୋର ଭିତରେ ରହୁଥିସି ସବୁବେଲେ, ହିରୋର ସାଙ୍ଗେ କଥାବାର୍ତ୍ତା ବି ହଉଥିସି। ଭଲସେ ଦେଖବ। ସହଜୀବୀୟ ପୋଷଣ ଯଦି ବୁଝବାର୍କେ ଚାହୁଁଛ ବେଲେ ଭେନମ୍ ମୁଭି ଦେଖବ ଭଲସେ। ହଲିଉଡ଼ରେ, ହିନ୍ଦୀରେ ବି ଏଇଟା ଆଭେଲେବୁଲ୍ ଅଛେ। ଭେନମ୍ ମୁଭି ଦେଖିଲେ ଜାଣିପକାବ। ଠିକ୍ ଅଛି। ତ ଏଇଟା ଆମର ଚାର ଟାଇପ୍ର ଥିଲା। କାଣା କାଣା ପଢ଼ଲା ଆଜି? ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ସ୍ୱଭୋଜୀ ଯାହାର ଯିଏ ନିଜର ଖାଦ୍ୟ ନିଜେ ବନେଇ ପାରବା, ଯେନ୍ତା ଉଦ୍ଭିଦ ହେଇଗଲା, ନୀଳ ହରିତ ଶୈବାଳ ହେଇଗଲା। ଆଉ ପରଭୋଜୀ ପୋଷଣ କାଣା? ଯେନ୍ ମାନେ ଅଲଗା ଲୋକର ଉପରେ ନିର୍ଭର କରିବେ, ମଣିଷମାନେ ହେଇଗଲେ, ପଶୁମାନେ ହେଇଗଲେ। ଆମେ କାଣା କରସୁଁ? ଆମେ ଦୁସରା କାହାର ଉପରେ ନିର୍ଭର କରସୁଁ ଆମର ଖାଇବାର ପିଇବାର ଲାଗି, ବୁଝିହେଉଛି? ତ ଫେର ପରଭୋଜୀ ପୋଷଣ ଫେର ଚାର ଭାଗରେ ବିଭକ୍ତ କରାହେଲା। ଗୋଟେ ହଉଛି ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ କାଣା? ଆଂଶିକ ଭାବରେ ୟା ଫିର ସମ୍ପୂର୍ଣ୍ଣ ଭାବରେ, ମାନେ ପୁରାପୁରି ଗୋଟେ ପ୍ରାଣୀକେ ଖାଇଯିବାଟା, ଯେନ୍ତା ବାଘ ଭାଲୁ ହେଲା ନା, ବାଘ ସିଂହ ଏଇଟା ମାନେ। ଆଉ ଆଂଶିକ ଭାବରେ ମାନେ ଅଧା ଉଦ୍ଭିଦ ଉପରେ, ଅଧା ଗଛଲତା ଉପରେ ଆର୍ ଅଧା ପ୍ରାଣୀ ଉପରେ ଡିପେଣ୍ଡ କରବାଟା। ଆମେ ଗଛଲତା ବି ଖାଇପାରସୁଁ, ଶାଗ ଖାଏସୁଁ, ହେଲା, ଫଳମୂଳ ବି ଖାଏସୁଁ, ଆଉ ଟାଇମ୍ ପଡ଼ିଲେ ମାଂସ ମାଛ ବି ଖାଉଛନ୍ ଲୋକମାନେ, ବୁଝିଲ, ମାଂସାଶୀ ଲୋକମାନେ ଯେନ୍ ମାନେ ନନଭେଜ ବାଲେ, ବୁଝି ହଉଛେ? ତାପରେ ମୃତୋପଜୀବୀୟ ଆମେ ଲେଖିଥିଲା ଇନୁ ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ କାଣା? କାରଣ ମଲାଟାକେ ଖାଇବେ, ମଲା କୁକୁଡ଼ା ଖାଇବାଟା ନୁହେଁ ସେ ମୃତୋପଜୀବୀୟ। ଅଲରେଡ଼ି ଯେନ୍ମାନେ ମରିଯାଇଥିବେ, ପଚି ଯାଇଥିବା, ସଢ଼ି ଯାଇଥିବା, ତ ସେମାନେ କାଣା କରସନ୍? ମୃତୋପଜୀବୀ ମାନେ ପାଚକ ରସ କ୍ଷରିତ କରସନ୍, ବୁଝିହେଉଛି? ଡାଇଜେଷ୍ଟିଭ ଜୁସ୍ କାଁ କରିବେ ବେଲେ ସେମାନେ କଠିନ ପଦାର୍ଥକେ ନାଇଁ ଖାଇପାରନ୍, ବୁଝି ହଉଛେ? ତ ସେମାନେ କାଁ କରିବେ? ଧୀରେ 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 ତାଙ୍କର ଭିତରୁ କରି ରସ ଢାଲବେ, ତାର ଉପରେ ଲାଲ ଗଡ଼ାବେ, ତାର ଉପରେ ସେଟା ସଢ଼ି ଯେତେବେଳେ ଯିବା ତାପରେ ସେଟାକେ ଖାଇବେ। ତ ସେଟା ମୃତୋପଜୀବୀୟ ପୋଷଣ, ସାପ୍ରୋଫାଇଟିକ୍ କହେସନ୍ CBSEରେ। ତାପରେ ପଢ଼ଲା ଆମେ ପରଜୀବୀୟ ପୋଷଣ, ପାରାସାଇଟିକ୍। ମଶା, ପ୍ଲାଜମୋଡିୟମ, ବୁଝି ହଉଛେ, କବକ, ନିର୍ମୂଲି, ମଲାଙ୍ଗ, ରାଫଲେସିଆ ଗଛ ଗୋଟେ ଅଛେ, ବୁଝି ହଉଛେ? ତ ଏମାନେ କାଣା ସବୁ ପରଜୀବୀ, ଦୁସରା ଜୀବର ଉପରେ ରହିବେ ଏମାନେ ଆର୍ ତାର କ୍ଷତି ବି କରିବେ। ଯେନ୍ତା ମଶା, ସେଟା ବାହାରୁ ବି କରିପାରବେ ଆଉ ଭିତରୁ ବି କରିପାରବେ। ମୁଁ ଗୋଟେ ପଏଣ୍ଟ ଭୁଲି ଯାଇଥିଲି, ପରଜୀବୀୟ ପୋଷଣରେ ବାହାରେ ବି କରିପାରବେ ଆର୍ ଭିତରେ ବି ରହିପାରବେ। ତ ପରଜୀବୀୟ ପୋଷଣ ପାରାସାଇଟିକରେ, ହଁ, ଯେନ୍ ଜୀବ ବାହାରେ, ଯେନ୍ତା ମଶା ବାହାରେ ରହିସି, ତ ସେଟାକେ କହେସନ୍ ଆମେ ଏକ୍ଟୋ ପାରାସାଇଟ୍। ଏକ୍ଟୋ ପାରାସାଇଟ୍ କାଁ କରି ସେ ବାହାରେ ରହୁଛେ, ମାନେ ଏଟାକେ କହେସନ୍ ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀ ମଶା ହେଇଗଲା, ବୁଝିଲା? ତାପରେ ଆଉ ଗୋଟେ ଅଛି endo parasite. Endo parasite ମାନେ କାଣା? ଯେ ଭିତରେ ରହିବା, ଅନ୍ତଃ ପରଜୀବୀ, ବୁଝୁଛେ? ଅନ୍ତଃ ପରଜୀବୀ ମାନେ କୀଟାଣୁ ମାନେ ଯେନ୍ଟା ଅଛନ୍, କିଛି କିଛି ଆମର ଭିତରେ ବି ତ କୀଟାଣୁ ମାନେ ଅଛନ୍ ନା, ଯେନ୍ମାନେ ଆମର କ୍ଷତି କରସନ୍, ଆମକୁ ରୋଗ ହେସି ଆମର ସେମାନଙ୍କର ଲାଗି, ହେ ନା? ତ ସେଟାକେ ଏଣ୍ଡୋ ପାରାସାଇଟ୍ କହେସନ୍। ଆଉ ଯେନ୍ମାନେ ବାହାରୁ ଆସୁଛନ୍, ଉକେନ୍ ଯେନ୍ତା, ମଶା ଯେନ୍ତା, ହେଲା ନା, ତ ସେଟା ଏକ୍ଟୋ ପାରାସାଇଟ୍ ସେମାନଙ୍କୁ କହେସନ୍। ତାରପରେ ଆମେ ପଢ଼ିଥିଲା ସହଜୀବୀୟ ପୋଷଣ, ତାର ଇଂଲିଶ ହେଉଛି ସିମ୍ବାୟୋଟିକ୍। ଭେନମ୍ ମୁଭିର ମୁଇଁ ଏକ୍ଜାମ୍ପଲ୍ ଦେଇଛେ, ଭେନମ୍ ଫିଲ୍ମ ଦେଖ, ଭଲସେ ବୁଝିପାରବ। ସାଙ୍ଗେ ରହିବେ ସେମାନେ, ସାହାଯ୍ୟ ହେଇକି ରହିବେ, କିଏ କାହାର କ୍ଷତି ନାଇଁ କରନ୍। ସେ ତାର ଦେହରୁ କିଛି ଖାଇବାଟା ନେବା ଆଉ କୀଟାଣୁ, ଆଉ ସେ କୀଟାଣୁ ଆମକୁ କିଛି ଦେବା ବି। ଯେନ୍ତା ମୁଇଁ ଏକ୍ଜାମ୍ପଲ୍ ଦେଲି କାହାଟା, ଇସ୍ଚେରିଚିଆ କୋଲିର, ଠିକ ଅଛେ? ତ ଏଇଟା ଆମେ ପଢ଼ଲା କାଣା? ପୋଷଣର ପ୍ରକାରଭେଦ। ନେକ୍ସଟ କ୍ଲାସରେ ଆମେ ପଢ଼ମା ଆଲୋକ ଶ୍ଳେଷଣ, ବହୁତ ମଜା ଆସବା ଆଲୋକ ଶ୍ଳେଷଣ, ଠିକ ଅଛେ? ତ ଧୀରେ ଧୀରେ ସବୁ କ୍ଲାସ୍କେ ଦେଖ, ଏତକର ଡେଲି ଡେଲି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଠିକ ଅଛେ? ଫେର ଦେଖା ହେବା ନେକ୍ସଟ କ୍ଲାସରେ। ବାଏ, ଭଲସେ ଥାଅ ସମସ୍ତେ।